ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି, ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଜିଟା ସକାଲୁ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ତ ଆଜି ଆମେ କାଏଁ ନାସ୍ତା ବନାମୁ, କାଣା କାଣା ସବୁ ତୁନ୍ ଶାଗ ଆନ୍ମୁ ଯେ ସବୁ ମୁଇଁ ଦେଖାମି। ବାପା ଡେଲି ମାର୍କେଟ ଯିସନ୍ କୁମ୍ହାରୀକେ, କୁମ୍ହାରୀନୁ ସବୁ କଞ୍ଚା ତୁନ୍ ଶାଗ ଆନସନ୍। ହେଥିର୍ଲାଗି ଆମେ ଯେନ୍ ଦିନଟା ହେ ଦିନ ତୁନ୍ ଶାଗ ରଖି ପକାସୁଁ, ଆଗରୁ କିଛି ନି ରଖୁଁ। ବେଲେ ସେ ଆଜି ଆନ୍ଲା ପରେ କାଣା କାଣା ସବୁ ଆନ୍ବେ ଯେ ମୁଇଁ ସେଟା ଭିଡ଼ିଓ କରିକିରି ଦେଖାମି। କାଣା କାଣା ଆମେ ରାନ୍ଧମୁ, କାଣା ନାସ୍ତା ବନାମି, ସେ ଖାଇକିରି ଯିବେ ଯେ ସବୁ ମୁଇଁ ମୋର୍ ଭିଡ଼ିଓରେ ଦେଖାମି। ତ ଚାଲୁନ୍ ଦେଖ୍ମା ଆଜି ଆମେ କାଏଁ ନାସ୍ତା ବନେଇଛୁଁ ଆଉ କାଣା କାଣା ସବୁ ରାନ୍ଧିଛୁଁ।
ଇଟା ଫୁଲକୁବି, ପୁଟଲ୍, ଝୁନଗା, ମାଖନ୍ ସବୁ ଆନିଛନ୍। ଜଲ୍ଦି ନୁ ପଲେଇ ଆସ୍ଲେନ, ହେଥିର୍ଲାଗି ଆର୍ ତାଙ୍କର୍ ଲାଗି ଚାହା ଚୁହି ଇଟା ବନାବାର୍ ଲାଗି ଷ୍ଟାର୍ଟ କରିଦେଲିନ। ଇଟା ଚାହାଥି ଅଦା ଟିକେ କରୁଛେଁ, ଅଦା କୁର୍ଲେ ଭଲ୍ ଲାଗ୍ସି। ଚାହା ହେଇ ବସ୍ଲାନ ଏଇଟା। ତାପରେ ଏଇଟା ଉପମା ବନାମି, ଚୁଡ଼ା ଉପମା। ହେଥିର୍ଲାଗି ଆଲୁ ଇଟା ଛାଞ୍ଚୁଛେଁ, କାଟ୍ମି। ଆଲୁ ଛୋଟ୍ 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 କାଟ୍ଲେ ସେଟା ଭଲ୍ ହେବା। ଆଲୁ କାଟି ସାରିଲା ପରେ ଝୁନଗା, ପିଆଜ୍ ସବୁ କାଟ୍ମି ଆଉ ସେଥି ମିଶେଇକିରି ଚୁଡ଼ା ଉପମା ବନାମି। ଆଜ୍ ଟିକେ ଲେଟ୍ ହେଇଗଲାନ, ହେଥିର୍ଲାଗି ଅଲଗା କିଛି ନି କର୍ବାର୍। ଚାଉଲ୍ ବୁତୁରାବାର୍ ଲାଗି ବି ଭୁଲେଇ ଗଲୁ ଆମେ, ହେଥିର୍ଲାଗି ଚୁଡ଼ା ଉପମା ବନେଇ ଦଉଛେଁ। ଏଇଟା ଷ୍ଟାର୍ଟ କରିଦେଲୁନ ବନାବାର୍ ଲାଗି। ଏଇଟା ବାଦାମ ଭାଜିକିରି ଅଲଗା ହେଇଛେ। ତାପରେ ମେସିଙ୍ଗା ପତର୍, ସୋର୍ଷ, କଞ୍ଚା ମିର୍ଚା, ପିଆଜ୍ ଏସବୁ ଦେଇକିରି ସେଟା ଟିକେ ଭଲ୍ସେ ମିକ୍ସ ହେଇକିରି ଯେତେବେଲେ ସନ୍ତୁଲି ହେବା, ତାର୍ ସାଙ୍ଗେ ଆଲୁ, ଝୁନଗା, ପିଆଜ୍, ହଲ୍ଦି, ନୁନ୍ ସବୁ ମସଲା ଗୁଣ୍ଡ ଟିକେ ଟିକେ ଦେଇକିରି ସେଟା ସନ୍ତୁଲି ହେବାର୍ ତକ୍ ଭଲ୍ସେ ସେଟା ଢାପି ଢାପିକିରି ଢାପି ଢାପିକି ସିଝବାର୍ ତକ୍ ସେଟା ସନ୍ତୁଲବାର୍ ଅଛେ। ତାପରେ ପାଏନ୍ ଟିକେ ମେତା ଜଷ୍ଟ ଦେଇଦେଲେ ସିଥଲି ହେଇଗଲା। ତାର୍ପରେ ଏଇଟା ଚୁଡ଼ାକେ ଦେଇଦେଲୁ। ଚୁଡ଼ା ଦେଇକିରି ତାର୍ ଉପରେ ବାଦାମ ଦେଇଦେଲେ, ଘାଣ୍ଟି ଦେଲେ ଏଇଟା ହେଇଗଲା। ଚୁଡ଼ା ଉପମା ରେଡ଼ି ହେଇଗଲାନ। ଏଛେନ୍ ବାପା ଖାଇକିରି ଯିବେ, ହେଥିର୍ଲାଗି ଜଲ୍ଦି ନୁ ଚୁଡ଼ା ଉପମା ହେବା କରି ଜଲ୍ଦି ବନେଇଦେଲୁ ଆମେ ଚୁଡ଼ା ଉପମା। ଆର୍ ଏଇଟା ବାପା ଖାଇ ବସଲେନ, ଯିବାର୍ ଲାଗି ବାହାରିଛନ୍ ମାର୍କେଟ। ଆର ଆଡ଼େ ଏଇଟା ନିନି ଉଠିଗଲାନ, ହେଥିର୍ଲାଗି ମା ବ୍ରସ୍ କରଉଛନ୍ ନିନିକେ, ଏନ୍ତା କାଠି କରାସୁଁ। ତାପରେ ଏଇଟା ମୁଇଁ ସେ କାଠି କଲେ ନି ଅଟକେ, ହେଥିର୍ଲାଗି ଏଇଟା ତାର୍ ଖାଉଛେ। ତାର୍ଟା ସାଙ୍ଗେ ସାଙ୍ଗେ ଖାଇବାର୍ଟା ରେଡ଼ି କରିଥିସୁଁ। ସେ ଖାଇକିରି ରେଡ଼ି ରୁଡ଼ା ହେଇ ସାରିଛେ, ହେଥିର୍ଲାଗି ଇଟା ଆମେ ନାସ୍ତା ଷ୍ଟାର୍ଟ କରିଦେଲୁନ। ସେ ବି ରେଡ଼ି ହେଇଗଲାନ ଏଇଟା ବୁଲି ବୁଲା ଯିବାର୍ ଲାଗି ବାହାରକେ। ତାରପରେ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ। ଫୁଲକୁବି, ପୁଟଲ୍, ଝୁନଗା ସବୁ ମିଶେଇକିରି ମିକ୍ସ ତରକାରୀ କରିଦେମି। ଆଲୁ ଇଟା ଛାଞ୍ଚୁଛେଁ ତରକାରୀ ଥି ଦେବାର୍ ଲାଗି। ମା ଏଇଟା ଫୁଲକୁବିକେ ଧୁଇ ଧୁଇକିରି ଅଲଗେଇ ଦଉଛନ୍, ଜଲ୍ଦି ହେବା କହିକିରି। ଆଜ୍ ଟିକେ ଲେଟ୍ ଥି ରନ୍ଧାବଢ଼ା ବି କଲୁନୁ। ଏଇଟା ସୁନସୁନିଆ ଶାଗ୍ ପାଇଥିନୁ ତ ବେଲେ ହେଥିର୍ଲାଗି ଏଇଟା ମା ବାଛୁଛନ୍। ଭାତ୍ ଦାଏଲ୍ ହେଇଗଲା। ଏଇଟା ପୁଟଲ୍ ସନ୍ତୁଲୁଛେଁ। ପୁଟଲ୍, ଆଲୁ ସବୁ, ଝୁନଗା ସବୁ ଦେଇକି ଏଇଟା ମିକ୍ସ ତରକାରୀ କରୁଛୁଁ। ତାରପରେ ଏଇଟା କାଜୁ ଟିକେ ବୁତୁରେଇଥିଲି ତରକାରୀରେ ଦେବାର୍ ଲାଗି। କର୍ଲା ଭାଜୁଛୁଁ, କର୍ଲା ଭଜା ବି ହଉଛେ ଆର ସାଇଡ଼୍। ଏଇଟା ତରକାରୀ ବସାବା ଷ୍ଟାର୍ଟ କରିଦେଲୁନ। ନୁନ୍ ହଲ୍ଦି ଦେଇକିରି ଏଇଟା ତରକାରୀ ଥି ନୁନ୍ ନୁନା ଦେଇ ଦଉଛେଁ ସବୁ। ଏଇଟା ସବୁ ଢାପି ଢୁପା କରି ଏଇଟା କାଜୁ ଗ୍ରାଇଣ୍ଡିଙ୍ଗ କରିଛେଁ, କାଜୁ ବି ଦେଇଛେଁ। ତରକାରୀଟା ଭଲ୍ ଲାଗ୍ବା। ରାନ୍ଧି ରୁନ୍ଧା ସାରିକିରି ଏଇଟା ସଫାସୁଫି ଟିକେ ବଣ୍ଠେଇ ଦେଲି। ବଣ୍ଠେଇ ସାରିଲା ପରେ ଏଛେନ୍ ଆଉ ଗୋଟେ ମାଖନ୍ ଚୁଟଚୁଟା କର୍ମୁ ଭାବିଛୁଁ, ହେଥିର୍ଲାଗି ଇଟା ମାଖନ୍ କାଟୁଛେଁ। ବଡ଼୍ ନାନା ଆଜି ବୁଲି ଆସିଛନ୍ ଆମର୍ ଘର୍କେ। ମା ଏଇଟା ଗହମ୍ ଦଉଛନ୍ ତ କଥା ଲାଗିଛନ୍। ଏଇଟା ଗୋଟେ କାକି ଶାଶ୍ ଆସିଛନ୍ ଆମର୍ ଘର୍। ଆର ଆଡ଼େ ମାଖନ୍ ବି ସିଝେଇ ଦେଇଛେଁ। ବାପା ବି ଆସିଗଲେନ ବଜାରରୁ। ଏଇଟା ମାଖନ୍ ଚୁଟା ରେଡ଼ି ହଉଛେ। ମାଖନ୍ ହେଣ୍ଡୁଆ ଦେଇକିରି ହେଣ୍ଡୁଆ ଚୁଟଚୁଟା କରୁଛୁଁ। ଏଇଟା ସରିଲା ପରେ ଏଇଟା ପାଏନ୍ ବୋତଲ ମାନେ ଖାଲି ଥିଲା ଦୁଇଟା ତ ବେଲେ ହେଥିର୍ଲାଗି ପାନି ପୁନା ଭରିଦେଲି। ଆଜିର ମୋର୍ ଏତ୍କି କାମ୍ ଥିଲା, ସାରିଦେଲି। ମା କରି ଲାଗ୍ସନ୍, ହେଥିର୍ଲାଗି ମୁଇଁ ଜଲ୍ଦିନୁ ଆଜି କାମ୍ ସାରିଦେଲିନ।
ଆଶା କରୁଛେଁ ମୋର୍ ଭିଡ଼ିଓଟା ଦେଖିକିରି ସମସ୍ତଙ୍କୁ ଭଲ୍ ଲାଗିଥିବା। ହେଲେ please like, share, comment and subscribe ଜରିଆରେ ମୋତେ ଜଣାବେ। ଆଉ ପ୍ଲିଜ୍ ସମସ୍ତେ ନିଜ ନିଜ ରିଲେଟିଭ୍ସ ମାନକେ ସେୟାର କରିଦେବେ। ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଧନ୍ୟବାଦ।